ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. In this episode we will discuss about a specific misconception. ଆଜିର ଏହି ଅଧ୍ୟାୟରେ ଆମେ ଖାସ କରି ଗଣିତ ରିଲେଟେଡ୍ ଗୋଟିଏ ଭ୍ରାନ୍ତ ଧାରଣା, ଗୋଟିଏ ମିସକନସେପସନକୁ ଦୂର କରିବାକୁ ଚେଷ୍ଟା କରିବା। ତେବେ ଭିଡ଼ିଓଟା ତୁମେ ଆଗକୁ ଦେଖିବ ନା ନାହିଁ, ତାର ଆନ୍ସର ଏବେ ତୁମେ ପାଇଯିବ। ପ୍ରଥମ କଥା ମୋତେ କୁହ, ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଅଛି 4 to the power 7। ତେବେ ଏଇ ଯେଉଁ ଫୋର୍ ଉପରେ ଏଇ ଯେଉଁ ଛୋଟ ସାଇଜ୍ର ଯେଉଁ ସେଭେନଟା ଲେଖା ହେଇଛି, ୟାକୁ ଆମେ କ'ଣ କହନ୍ତି? ତୁମେ ସାଙ୍ଗେ ସାଙ୍ଗେ କହିବ ୟାକୁ ପାୱାର କହନ୍ତି, ହଁ ନା ନାହିଁ? ପିଲାମାନେ, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। This is not power. ତାହେଲେ ଏଇ ଭିଡ଼ିଓଟା ତୁମେ ଆଗକୁ ଦେଖ, ସେଭେନକୁ କ'ଣ କହନ୍ତି, ଫୋର୍କୁ କ'ଣ କହନ୍ତି, ତୁମେ ସବୁ ଜିନିଷ କ୍ଲିଅର ହେଇଯିବ। ପିଲାମାନେ, ସପୋଜ ଗୋଟିଏ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ଅଛି x to the power y। ଏକ୍ସଟା ଟିକେ ବଡ଼ କି ଲେଖାଯାଏ, ବଡ଼ ସାଇଜ୍ର ଲେଖାଯାଇଥାଏ, ହଁ ନା ନାହିଁ? ଆଉ ୱାଇଟା ଟିକେ ଛୋଟ ସାଇଜ୍ର ଲେଖାଯାଇଥାଏ। ଏଇ ଜାଗାରେ ଏଇ ଯେଉଁ ଛୋଟ ସାଇଜ୍ର ଲେଖାଯାଇଛି ୱାଇ, ୟାକୁ ଆମେ କହିଥାନ୍ତି ଏକ୍ସପୋନେଣ୍ଟ। ତୁମେ ନିଶ୍ଚିତ ରୂପେ ଏଇ ଶବ୍ଦଟିକି କେଉଁଠି ନା କେଉଁଠି ଶୁଣିଥିବ। ଆଚ୍ଛା, ତାକୁ ଓଡ଼ିଆରେ ଆମେ କ'ଣ କହନ୍ତି? ଓଡ଼ିଆରେ ୟାକୁ ଆମେ କହନ୍ତି ଘାତାଙ୍କ। ପିଲାମାନେ, ଘାତ ନୁହେଁ, ଘାତାଙ୍କ। ୱାର୍ଡ ଟିକେ ମନେ ରଖିଥିବ। ଏଇ ସ୍ପେସିଫିକ୍ ଟର୍ମସ୍ ତୁମକୁ ବହୁତ ହେଲ୍ପଫୁଲ୍ ହେବ ତୁମ ଫ୍ୟୁଚରରେ। ଆଉ ଏଇ ଯେଉଁ ବଡ଼ ଇଏରେ ଯେଉଁ ସଂଖ୍ୟାଟା ଲେଖା ହେଇଛି, ବଡ଼ ସାଇଜ୍ରେ ଯେଉଁ ସଂଖ୍ୟାଟି ଲେଖା ହେଇଛି, ୟାକୁ ଆମେ କହିଥାନ୍ତି ବେସ୍। ଆଉ ଓଡ଼ିଆରେ ଆମେ ୟାକୁ କହନ୍ତି ଆଧାର। ତାହେଲେ ପାୱାର କାହାକୁ କହନ୍ତି? ପିଲାମାନେ, ମନେ ରଖିଥାଅ, ଏଇ ଟୋଟାଲ ଏକ୍ସପ୍ରେସନଟାକୁ ଆମେ କହିଥାନ୍ତି ପାୱାର, ଯେଉଁଟାକୁ ଓଡ଼ିଆରେ ଆମେ କହନ୍ତି ଘାତ ରାଶି। ତାକୁ କିଛି ପାଠ୍ୟପୁସ୍ତକରେ କେବଳ ଆଉ କେବଳ ଘାତ ମଧ୍ୟ କହିଥାନ୍ତି। ତେବେ ଏଇ ତିନୋଟି ୱାର୍ଡକୁ ନେଇକି ଶିକ୍ଷାର୍ଥୀ ଟିକେ କନଫ୍ୟୁଜନରେ ଥାନ୍ତି। ମୁଁ ଆଶା କରୁଛି ତୁମର ସେ କନଫ୍ୟୁଜନ ରହିବ ନାହିଁ। ଏବେ ମୁଁ ତୁମକୁ ପ୍ରଶ୍ନ ପଚାରିଥିଲି 4 to the power 7। ଏଟାକୁ ମୁଁ ଆଉଥରେ ଲେଖିଦେଉଛି, 4 to the power 7। ତାମାନେ ଏଇ ଯେଉଁ ଛୋଟ ସାଇଜ୍ର ଯେଉଁ ସଂଖ୍ୟାଟି ଲେଖା ହେଇଛି 7, this is called exponent, ଅର୍ଥାତ୍ ଘାତାଙ୍କ। ଆଉ ଏଇଟା ହେଉଛି ତାର ବେସ୍। ବେସ୍ ମାନେ ଆଧାର, ଠିକ୍ ଅଛି? ଆଉ ଏଇ ଯେଉଁ ଟୋଟାଲ ଏକ୍ସପ୍ରେସନଟା 4 to the power 7, ଏଇ ଟୋଟାଲ ଏକ୍ସପ୍ରେସନଟାକୁ ହିଁ ଆମେ କହନ୍ତି ପାୱାର। I think ବର୍ତ୍ତମାନ ତୁମର କନସେପ୍ଟଟା କ୍ଲିୟର ହେଇଯାଇଥିବ। ପିଲାମାନେ, ଯଦି ତୁମେ ଚ୍ୟାନେଲଟିକୁ ଯାଇ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।